ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ନେଇକି ଆସିଛି ନା ଗୋଟେ ସୁନ୍ଦର ସା ପାର୍ଟି ୱେୟାର ଶାଢ଼ୀ, ଯେଉଁଟାକି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଦେଖେଇଦେବି କେମିତିଆ ଶାଢ଼ୀଟି। କିନ୍ତୁ ଏ ଶାଢ଼ୀ ମୋତେ ରିସିଭ୍ ହେଲା ପାର୍ଟିକୁ ଯିବା ପରଦିନ। ମୁଁ ମଗେଇଥିଲି ଆକ୍ଚୁଆଲି ପାର୍ଟିକି ଯିବା ପାଇଁକି, କିନ୍ତୁ ସେଦିନ ରିସିଭ୍ ହେଇପାରିଲାନି ଆଉ ତା ପରଦିନ ରିସିଭ୍ ହେଲା। ତ ମୁଁ କହିଲି ତଥାପି ଆପଣମାନଙ୍କୁ ଟିକେ ଦେଖେଇଦେବା। ତ ଏଇଟା ହେଉଛି ସେଇ ଶାଢ଼ୀ। ତ ଦେଖିବା, ତା ପୂର୍ବରୁ ଆଗ ଯାଇକି ପାର୍ଟିରୁ ଟିକେ ବୁଲି ଦେଇ ଆସିବା। ତ ପିଲାମାନଙ୍କୁ ରେଡ଼ି କରି ନିଜେ ବାହାରିବା ବହୁତ ମୁସ୍କିଲର କଥା, କିନ୍ତୁ ସବୁ 7:30 ଭିତରେ ସରିଗଲା। ଝିଅକୁ ଆଗ ରେଡ଼ି କଲି, ତାପରେ ପୁଅକୁ ଖୁଆଇଲି, ତାପରେ ରେଡ଼ି କଲି, ତାପରେ ନିଜେ ରେଡ଼ି ହେଇକି ଆସିଲା ବେଳକୁ କୁହନ୍ତୁନି, ଗୋଟେ ଯୁଦ୍ଧ ସାଙ୍ଗେ ସମାନ। ତାଠୁ ତ ମୋତେ ହାଲକା ଲାଗୁଛି ଘରେ ଖାଇ ପିଇକି ଶୋଇପଡ଼ିବା, କିନ୍ତୁ କ'ଣ କରିବା, ଯେହେତୁ ବନ୍ଧୁବାନ୍ଧବ ଅଛନ୍ତି ତ ଆଟେଣ୍ଡ ତ କରିବାକୁ ପଡ଼ିବ। ଆଉ ଆମେ ଆଜି ଯେଉଁ ଯାଉଛୁ ନା, ଇଏ ହେଲା ଆମ ଶ୍ୱଶୁରଙ୍କର ମାମୁଁ ଘର, ଯେଉଁଠିକି ମୁଁ ଯାଉଛି ପ୍ରଥମ ଥର। ତ ଇନଭିଟେସନ୍ ଆସିଛି ତାଙ୍କ ପୁଅର ବାହାଘର, ସେଥିପାଇଁ ଆମେ ଆଜି ବାହାରିଛୁ। ଭାଇନା ବସିଛନ୍ତି ଆଗରେ, ତାଙ୍କ କୋଳରେ ବସିଛି ପୁଅ, ଯିଏକି ଜମା ବି ଆଜି ହଇରାଣ କରିନି। ଆଉ ନାନୀ, ଝିଅ, ମୁଁ ବସିଛୁ ପଛରେ। ବହୁତ ମସ୍ତି ଚାଲିଥିଲା, କିନ୍ତୁ ଏବେ ସମସ୍ତେ ମସ୍ତି କରି ଟିକେ ଟାୟାର୍ଡ଼ ହେଇ ପଡ଼ିଛୁ। ଆଉ ଯିଏ ଯାହାର ଚୁପଚାପ ହେଇକି ଟିକେ ରେଷ୍ଟ ନେଉଛୁ। ମୁଁ କହିଲି ଟିକେ ତା ଭିତରେ ଆପଣଙ୍କୁ ବାହାରର ନଜାରା ଦେଖେଇଦେବା। ବାହାରେ ତ ପୁରା ଲାଇଟିଂ ଲାଇଟିଂ ନା, ସେଥିପାଇଁକି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାହାଘର ପାଖରେ। ଏଇଟା ହେଲା ଡେକୋରେସନ୍ ଆଉ ଏଇଟା ଏଣ୍ଟ୍ରି ପଏଣ୍ଟ। ଇଏ ହେଲା ପୁଅ ବୋହୂ। ଆଉ ସବୁ କିଛିରୁ ଟିକେ ଟିକେ ଦେଖାଉଛି, କାରଣ ମୁଁ ଯେହେତୁ ବୋହୂ, ସେ ପୁଣି ପ୍ରଥମ ଥର ଆସିଛି, ତ ପୁରାପୁରି କ୍ୟାମେରା ଧରିକି ବୁଲିବା ତ ସମ୍ଭବପର ହେଉନି। ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଟିକେ ଡେକୋରେସନ୍ ଦେଖେଇ ଦେଉଛି। ଆରେ ବା, ଇଏ କ'ଣ ଡେକୋରେସନ୍!
ଚାଲ।
ଇଏ ହେଲା ତାଙ୍କ ଏଣ୍ଟ୍ରି ପଏଣ୍ଟ। ଆଉ ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି, ଲାଇଟ୍ ଆଉ ଫ୍ଲାୱାର ଡେକୋରେସନ୍, ଯେଉଁଟାକି ବହୁତ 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 ବଢ଼ିଆ ଲାଗୁଛି। ଆଉ ଆଜି ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଏଠି ଏଇ ଜାଗାକୁ। ଇଏ ହେଲା ଆମ ଶ୍ୱଶୁରଙ୍କର ମାମୁଁ ଘର। ଆଉ ଏମିତି କିଛି ମାନେ ବାହାଘର ବ୍ରତ ଘରେ ଡକାଡକି ହୁଅନ୍ତି, ଆଉ ବାହାଘର ଫାହାଘର ପଡ଼ିନଥିଲା, ସେଥିପାଇଁ ମୁଁ ବାହାଘର ପରଠୁ ସେଥିପାଇଁ ମୁଁ କେବେ ବି ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ତ ମୁଁ ତ କାହାକୁ ଚିହ୍ନିନି, ତ ନାନୀ ଭାଇନାଙ୍କ ପଛେ ପଛେ ଚାଲିବା, ଯାଇକି ଯାହାକୁ ଯେଉଁଠି ଯେମିତି ଇଏ କରିବା କଥା, ଯେଉଁଠି ଯାହା ବତେଇବେ ସେୟା ସେମିତି କରିବା। ତ ଚାଲ, ମୋ ପଛେ ପଛେ ଚାଲିଛି, ସେମାନେ ଆଗେ ଆଗେ ଚାଲିଛନ୍ତି। ଏଇଠି ଗୋଟେ ଡାଇନୋସର କି କ'ଣ ଗୋଟେ ଡ୍ରାଗନ୍ କ'ଣ ଗୋଟେ ଅଛି। ଝିଅ ପୁଅ ଆସିକି ଆଗରୁ ମସ୍ତି କରିବାରେ ଲାଗିଯାଇଥିଲେ। ଆଉ ମୁଁ କହିଲି, ନାନୀ ତୁମେ ଠିଆ ହେଇଯା, ମୁଁ ଟିକେ ତୁମର ଫଟୋ ଉଠେଇଦିଏ। ଆଉ ଏଠି ଏଇଟା ଗୋଟେ ଲାଇନ୍ ଲାଗିଛି ନା, କୁହନ୍ତୁନି, ପୁଅ ବୋହୂଙ୍କୁ ୱିଶ୍ କରିବାକୁ ଆମେ ବି ଟିକେ ସେ ଲାଇନ୍ରେ ଠିଆ ହେଇଗଲୁ। ଆଉ ଫାଇନାଲି ପହଞ୍ଚିଗଲୁ ଆମେ ଉପରେ। ଆଉ ଏବେ ୱିଶ୍ କରିଦେଇକି ତାପରେ ଯିବା। ଆମେ ଆସି ପହଞ୍ଚିଲା ବେଳକୁ ଗୋଟେ ଆମ ପିଇସି ନାନୀ, ତାଙ୍କ ନାତୁଣୀ, ତାଙ୍କ ବୋହୂ ସମସ୍ତେ ଆସିଯାଇଥିଲେ। ଆଉ ଆମେ ସେଠି ନା କଥାବାର୍ତ୍ତାରେ ଲାଗିଯାଇଛୁ।
Hello guys. Hello guys. Hello guys. ये मैं हूँ, ये मेरी बेटी और ये जा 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 जा। ये जा है जा। नहीं, ये मेरी जा है, जा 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 जा। ଆଉ ଇଏ ଗୋଟେ ଯା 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 ଯା।
मैं उनकी बेटी हूँ, बेटी।
କେତେ କେତେ ଜଣଙ୍କୁ ସବୁ ଯା ଯା କହି। और ये मेरी बेटी। बताना, ये मेरी କହିବେ ମୋ ଭଳିଆ ଦେଖାଯାଉଛି କି ନାଇଁ? ଖାଲି ମୋ ଆଖିରେ ଟିକେ ବଡ ବଡ, ତମ ଆଖିରେ ଟିକେ ଛୋଟ ଛୋଟ ନା?
ବଡ ବଡ।
ମୁଁ ବଡ ବଡ କରିଥିଲା, ଆଉ ଟିକେ ବହୁତ ବଡ ହେଇଯାଉଛି।
ଆଉ ଇଏ ତାଙ୍କ ଝିଅ।
ଇଏ ଆଖି ସାଙ୍ଗେ ସମାନ। ଇଏ ସବୁ ଭିଡିଓ ଯା ଟିକେ
ଯା ଯା।
ଆଉ ଇଏ ହେଲା ଭୋଜି ଷ୍ଟଲ।
ଯା। ତିନି ଜଣ ଯାକ ଉଠେଇବା ଗୋଟେ। ଯା ଯା
ଯା ଶୁଣ, ଯା ଯା।
ଫାଇନାଲି ବହେ ମସ୍ତି କରିସାରିଲା ପରେ ତା ଭିତରେ ଲୋକ ବାକ ଖାଲି ହେଇଗଲେଣି, କିନ୍ତୁ ଆମ ମସ୍ତି ସରିନଥିଲା। ତାପରେ ଆମ ଦୁଇଟା ଯାକ ଝିଅ ପଳେଇ ଆସିଲେ ଏଠି ଫଟୋ ଉଠାଇବାକୁ। ଆଉ ଆମେ ବି କହିଲୁ, ଆମେ କାହିଁ ହାତ ଛଡ଼ା କରି, ଆମେ ବି ଟିକେ ଫଟୋ ଉଠାଇଦେବୁ। ସେଥିପାଇଁ କି ଫଟୋ ଉଠା ଉଠିରେ ଲାଗିଯାଇଛନ୍ତି। ଆଉ ଯିବା ଟାଇମ୍ ବି ଆସିଗଲାଣି, କାରଣ ୟାପରେ ପୁଅ କେଁ କେଁ ହେବା ଆରମ୍ଭ କରିଦେବ। ସେଥିପାଇଁ ତାପରେ ବି ଏନ୍ଜୟମେଣ୍ଟ କାହିଁ କମ୍ କରିବା, ଆଗ ଟିକେ ଫଟୋ ଉଠାଇଦେବା, ତାପରେ ଯିବା। ଆଉ ତ ଏଇଠି ଗୋଟେ ଭଲ ଜାଗା ଅଛି ନା ଫଟୋଟା ଉଠେଇବାକୁ, ସମସ୍ତେ ଏଇଠି ଠିଆ ହେଇଯାଇଛନ୍ତି। ଟିକେ ଫାଙ୍କା ହେଲେ ଆମେ ବି ଟିକେ ଉଠେଇଦେବା। ଆଉ ପୁଅ ବୋହୂ ବି ଟାୟାର୍ଡ଼ ହେଇଗଲାଣି ପୁରାପୁରି ୱିସେସ୍ ନେଇ ନେଇକା। ୱାଓ, କେଡ଼େ ବଡ଼ ଝୁମର ଲାଗିଛି ମୋ ମୁଣ୍ଡ ଉପରେ, ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ଆସିକି ଥରଟା ଆସିକି ଗୋଟେ ବୁଲିକି ଯାଇସାରିଲିଣି, କିନ୍ତୁ ଦେଖିନି। ଆଉ ନାନୀ, ଝିଅ ସବୁ ଲାଗିଯାଇଛନ୍ତି, ମୀରା ଲାଗିଯାଇଛନ୍ତି ଫଟୋ ଉଠେଇବାରେ। ତ ମୋ ସାଙ୍ଗେ ଉଠେଇଲେନି ନା, ମୁଁ ସେଥିପାଇଁ ତାପରେ ମୁଁ ବି ଗୋଟେ ଫଟୋ ଉଠେଇଥିଲି। ତ ଚାଲ ଏବେ ବାହାରିବା। ବାହାରିକିନା ବାଟରେ ଆସିଲା ବେଳକୁ, ବାଟରେ ଦେଖିଲା ବେଳକୁ ଗୋଟେ ପ୍ରସେସନ୍ ଯାଉଛି। ଆଉ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସୁଟ୍ କରିଦେବା, କାରଣ ଏ ପ୍ରସେସନ୍ରେ ନା ଦୁଇଟା ଗୋରିଲା ଦୁଇଟା ନାଚୁଛନ୍ତି। ଆଉ କେତେ ଲୋକ, କେତେ ଲୋକ ଠିଆ ହେଇଛନ୍ତି ଦେଖିବା ପାଇଁକି, ବରଯାତ୍ରୀ ଆସୁଛନ୍ତି। ଗଲାବେଳକୁ ତ ପୁଅ ଜମା ବି ହଇରାଣ କରିନଥିଲା, କିନ୍ତୁ ଫେରିଲା ବେଳକୁ ତାକୁ ଟିକେ ନିଦ ଲାଗି ଆସିଥିଲା ନା, ତ ଭୋକ ବି ଲାଗି ଆସିଥିଲା, କାରଣ ଭୋଜିରେ ତାକୁ କିଛି ବି ଖାଇବାକୁ ଦିଆହେଇନଥିଲା। ଟିକେ ଭାତ ଡାଲି ନେଇ ଦେଖାଉଥିଲି, କିନ୍ତୁ ନାନୀ କହିଲେ ଥାଉ, ସେ ଯଦି ଖାଉନି ତାକୁ ଦେନି, କାରଣ ଏଇଠି ଗୋରିଲା ଦୁଇଟା ତାର ପେଟ ଖରାପ ହେଇଯିବ। ସେଥିପାଇଁକି ଆମେ ଚାଲିଲୁ ଘରକୁ। ଘରକୁ ଯାଇକି ତାକୁ କିଛିଟା ଗୋଟେ ଖୁଆଇଦେବା, ଛତୁଆ ଫତୁଆ କି କିଛି ବି। ଆଉ ମୋର ମନ ଦୁଃଖ ଭାରି, ମୋର ଆସିଲାନି ବୋଲି ଡ୍ରେସ୍। ଆଉ ତାପର ଦିନ ଫାଇନାଲି ଆସିକି ପହଞ୍ଚିଗଲା। ୱାଓ, ମୋର ଶାଢ଼ୀଟି, ପାର୍ଟି ୱେର୍ ଶାଢ଼ୀ, ଯେଉଁ ଶାଢ଼ୀଟାକି ମୁଁ ଅପେକ୍ଷା କରିଥିଲି।
ମୁଁ ନା ଆଜି ନେଇକି ଆସିଛି ଗୋଟେ ସୁନ୍ଦର ସା ପାର୍ଟି ୱେର୍ ଶାଢ଼ୀ। ବର୍ତ୍ତମାନ ଯେଉଁ ବାହାଘର ସିଜିନ୍ ଅଛି, ସେଥିପାଇଁ ମସ୍ତ ଶାଢ଼ୀଟେ। ମୁଁ ମାନେ ଏତେ ଏକ୍ସାଇଟେଡ୍ ଥିଲି ଯେ ଖୋଲି ଦେଇଛି। ତ ଦେଖିବା, ପୁରାପୁରି ବି ଖୋଲିଛି, ପ୍ୟାକେଟ୍ ଖାଲି ବାହାର କରିଦେଇଛି। ହଁ। ତ ଏପର୍ଯ୍ୟନ୍ତ ସିଲ୍ ବି ଫିଟେଇନି। ଚାଲନ୍ତୁ ଦେଖିବା। ୱାଓ, ମସ୍ତ ମସ୍ତ ହେଇଛି ଶାଢ଼ୀଟା। ଏଇଟା ହେଲା ତା ଆଞ୍ଚଲ ସାଇଡଟା। ର ବାବା, ରହିଯା ରହିଯା।
ହୁଁ, ଭଲ ହେଇଛି ସେଟା। ଓଲଟା ପଟା ଦେଖନ୍ତୁ ନା ସିଧା ପଟା ଦେଖନ୍ତୁ?
ସିଧା ପଟା, ଏଇଟା ଓଲଟା। ତ ଏଇଟା ହେଲା ତା ଆଞ୍ଚଲ ସାଇଡରୁ ଷ୍ଟାର୍ଟ।
ଡବଲ କଲର ଆସୁଛି ନା?
ହଁ, କ୍ୟାମେରା କ'ଣ ରିସିଭ୍ କରୁଥିବ ଜାଣିନି, କିନ୍ତୁ ବହୁତ ବହୁତ ବଢ଼ିଆ ଲାଗୁଛି। ଆର ବି ବହୁତ ସାରା କଲର ଆଭେଲେବୁଲ ଅଛି, ଆପଣମାନେ ଚାହିଁଲେ ଅଦର କଲର ବି ଆଣିପାରିବେ। ଯାହା ଯେଉଁମାନଙ୍କୁ ସବୁ ଏଇ କଲର ପସନ୍ଦ ନୁହଁ, ସେମାନେ ସବୁ ଅଲଗା କଲର ବି ଆଣିପାରିବେ। ମୋତେ ଏଇ କଲରଟି ଭଲ ଲାଗିଲା, ତ ମୁଁ ଏଇ କଲରଟି ଆଣିଥିଲି। ଇଏ କ'ଣ ହେଉଛି? ଜାଣି ଜାଣି ଦେଖି ଦେଖିବା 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 ଦେଖିବା। ତ ତା ବଡି ଯାକ ଏମିତି ଛୋଟ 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 ବୁଟି ଅଛି ଏମ୍ବ୍ରଏଡରୀ କାମରେ, ଆଉ ପାଦ ପାଖରେ ସବୁ ଏମ୍ବ୍ରଏଡରୀ କାମ ଅଛି, ଆଞ୍ଚଳଟା ବି ଏମ୍ବ୍ରଏଡରୀ କାମ ଅଛି। ତା ସହିତ ବ୍ଲାଉଜ ପିସ୍ ଦେଖିନେବା। ଇଏ ହେଲା ତାର ହୋଲ ବଡିଟା ଏମିତି ରହିବ। ଏଇଟା ଏଇ ଜାଗାରୁ ଏଇ ଆଞ୍ଚଳଟା ଆଉ ନା। ଆଉ ବ୍ଲାଉଜ ପିସ୍ ଦେଖାଉଛି। ଏଇଟା ହେଲା ତାର ବ୍ଲାଉଜ ପିସ୍ ବା ଏଇଟା ହେଲା ତା ହାତ, ବ୍ଲାଉଜ ପିସ୍ର ହାତ ରହିବ। ଆଉ ବଡି ଯାକ ଏମିତି ଛୋଟ ଛୋଟ ବୁଟିକ୍ ରହିବ, ଛୋଟ ଛୋଟ ବୁଟି ରହିବ, ଆଉ କୋଉଠି କିଛି ନାହିଁ। ଆଉ ଫାବ୍ରିକଟା ତ ବହୁତ ସଫ୍ଟ ଅଛି। ଯୁଆଡ଼େ ପିନ୍ଧିକି ଯିବେ ନା, ଲାଗିବନି କ'ଣ ଗୋଟେ ହେଭି ଉଠେଇ ଉଠେଇ ଯାଉଛି ବୋଲି। କେତେ ଶାଢ଼ୀ ଅଛି ନା, ପିନ୍ଧିଦେଲା ପରେ ଏମିତି ଲାଗିବ କେତେ ଗରମ, କେତେ ହେଭି ଉଠେଇ ଯାଉଛି। ତ ଇଏ ସେମିତି ଜମା ନାହିଁ, ପୁରା ହାଲକା। ତ ଆରାମସେ କ୍ୟାରି କରିବାକୁ ବହୁତ ବହୁତ ବଢ଼ିଆ ହେଇଛି। ତ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। Okay, bye.